ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ 10th ରେଜଲ୍ଟ, +2 ରେଜଲ୍ଟ କିମ୍ବା +3 ରେଜଲ୍ଟ ଅତି ସହଜରେ ଦେଖିପାରିବେ ଏବଂ ସର୍ବପ୍ରଥମେ ଆପଣ ରେଜଲ୍ଟଟି ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦୁଇଟି ପ୍ରକ୍ରିୟା କହିବି, ଯାହାକି ଆପଣଙ୍କୁ ସେକେଣ୍ଡ ପ୍ରକ୍ରିୟାରେ ବହୁତ ଶୀଘ୍ର ଏବଂ ବହୁତ ସହଜରେ ଦେଖିପାରିବେ। ତ ଫାଷ୍ଟ ପ୍ରକ୍ରିୟାଟି କ'ଣ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ? ତ ଦେଖନ୍ତୁ, ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର, ଯାହାକି ଆପଣଙ୍କୁ ଏହିଭଳି ବ୍ରାଉଜରଟି ମିଳିଯିବ। ତ ଏହି କ୍ରୋମ୍ ବ୍ରାଉଜରଟିକୁ ଆପଣ ଓପନ୍ କରିନେବେ। ତ ଓପନ୍ କରିଦେବେ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସର୍ଚ୍ଚରେ ଯାଇକି ଓଡ଼ିଶା ରେଜଲ୍ଟ ଲେଖିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଓଡ଼ିଶା ରେଜଲ୍ଟ ଲେଖିକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ତ ଓଡ଼ିଶା ରେଜଲ୍ଟ ସର୍ଚ୍ଚ କଲା ପରେ ଏଠାରେ ଆପଣଙ୍କୁ odisharesult.nicର ୱେବସାଇଟ୍ଟି ପ୍ରଥମେ ଦେଖାଯିବ। ତ ଫ୍ରେଣ୍ଡ, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏହିଭଳି ଇଣ୍ଟରଫେସ୍ଟି ଆସିଯିବ ନେକ୍ସଟ ପେଜ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଓଡ଼ିଶା ରେଜଲ୍ଟ ଦିଆଯାଇଛି, ତାପରେ CHSE Odisha ଦିଆଯାଇଛି, ଯାହାକି ଗତ ବର୍ଷର ରେଜଲ୍ଟ ଗୁଡ଼ିକ ଏଠାରେ ଅଛି। ତ ବର୍ତ୍ତମାନ 10th କିମ୍ବା ଯାହାକି ମ୍ୟାଟ୍ରିକ୍ କିମ୍ବା +2 ରେଜଲ୍ଟ ଆସିନାହିଁ, ସେଥିପାଇଁ ଏଠାରେ ଆସିନାହିଁ। ଯେତେବେଳେ ଆସିଯିବ, ଉପରେ ଆପଣଙ୍କୁ ଲିଙ୍କଟି ମିଳିଯିବ। ତ ଏଠାରେ ଆପଣଙ୍କୁ 2018 18 ଦେଖାଯାଉଛି, ତ ଏଠାରେ 19 ଦେଖାଯିବ ଉପରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରୁ ଯଦି ଆପଣ 10th ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ମେଟ୍ରିକ୍ ରେଜଲ୍ଟ, ତାହେଲେ ଉପରେ ଆପଣଙ୍କୁ ଦେଖାଯିବ Board of Secondary Education Odisha annual HSC examination result 2019। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ସେ ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏହି ଦେଖାଇ ଦେଉଛି ଏଠାରେ ଗତ ବର୍ଷର ରେଜଲ୍ଟ। ତ ଏହିଭଳି ଲିଙ୍କରେ ଆପଣଙ୍କୁ କ୍ଲିକ୍ କଲା ପରେ ଏଠାରେ ନିଜର ରୋଲ୍ ନମ୍ବର ଦେଇଦେବେ। ରୋଲ୍ ନମ୍ବରଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କ ରେଜଲ୍ଟଟି ଏଠାରୁ ଶୋ ହେଇଯିବ। ତ ଏଠାରୁ ଆପଣ PDF କିମ୍ବା ଆପଣ ସ୍କ୍ରିନସଟ୍ ନେଇପାରିବେ। ତ ସେକେଣ୍ଡ ପ୍ରକ୍ରିୟାଟି କ'ଣ? ତ ଦେଖନ୍ତୁ ଫ୍ରେଣ୍ଡ, ସେକେଣ୍ଡ ପ୍ରକ୍ରିୟାଟି ହେଉଛି ଯେ ଆପଣ ପୁଣି ଥରେ ନିଜର କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଏଠାରେ ଇଣ୍ଡିଆ ରେଜଲ୍ଟ ଲେଖିଦେବେ। ତ ଇଣ୍ଡିଆ ରେଜଲ୍ଟ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଇଣ୍ଡିଆ ରେଜଲ୍ଟର ୱେବସାଇଟ୍ଟି ଆସିଯିବ ପ୍ରଥମେ। ତ ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ, indiaresult.com ଉପରେ। ତ ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସିଲେକ୍ଟ your state ଦିଆଯାଇଛି। ତ ଆପଣ ନିଜର ରାଜ୍ୟଟିକୁ ବାଛି ନେବେ। ତ ଦେଖନ୍ତୁ, ଏଠାରେ ଓଡ଼ିଶା ଦିଆଯାଇଛି, ତ ଓଡ଼ିଶା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ନିଜର ୟୁନିଭର୍ସିଟିଟିକୁ ବାଛିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏଠାରେ ସମ୍ବଲପୁର ୟୁନିଭର୍ସିଟି ଅଛି। ତ ଏହିଭଳି ଆପଣଙ୍କୁ ଏଠାରେ ରେଜଲ୍ଟ ଆସିଲା ଦିନ ଦେଖାଇ ଦିଆଯିବ ଗୋଟେ ଫାଷ୍ଟ ଲିଙ୍କ। ତ ତାହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ରେଜଲ୍ଟଟି ଦେଖିପାରିବେ। ତ ଏଠାରେ ଆପଣଙ୍କୁ ଦେଖାଯିବ ରେଜଲ୍ଟ। ତ ମୁଁ ଏଠାରେ ଆପଣଙ୍କୁ ଗୋଟେ ଦେଖାଇ ଦେଉଛି। ତ ଏହିଭଳି କ୍ଲିକ୍ କଲା ପରେ ଏଠାରେ ଆପଣ ନିଜର ନାମ ରୋଲ୍ ନମ୍ବର ଦ୍ୱାରା ପାଇପାରିବେ କିମ୍ବା ନାଁ ଜାଣିଛନ୍ତି ତାହେଲେ ନାମ ଦ୍ୱାରା ମଧ୍ୟ ଆପଣ ସର୍ଚ୍ଚ କରିକି ଗେଟ୍ ରେଜଲ୍ଟ ଉପରେ କ୍ଲିକ୍ କଲା ପରେ ଆସିଯିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଅତି ସହଜରେ ଆପଣ ନିଜର ମୋବାଇଲରେ ରେଜଲ୍ଟଟି ଦେଖିପାରିବେ। ତ ମୋତେ ବହୁତ ଜଣ ଭାଇ ପଚାରୁଥିଲେ, ରେଜଲ୍ଟ କେମିତି ଦେଖିବ, କେବେ ଆସିବ? ତ ଆପଣମାନେ ଜାଣିପାରିଥିବେ। ତ ଏଇ ସପ୍ତାହ କିମ୍ବା ଆଉ ସପ୍ତାହରେ, ଏଇ ସପ୍ତାହ କିମ୍ବା ଆଉ ସପ୍ତାହରେ ଆସିଯିବ। ତ ଆପଣ ଚିନ୍ତା କରନ୍ତୁ ନାହିଁ, ଏହିଭଳି ଭାବରେ ରେଜଲ୍ଟଟି ଦେଖି ନିଅନ୍ତୁ। ତ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେ ଲିଙ୍କ୍କୁ ଯାଇକି ଆପଣ ଚେକ୍ କରି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।